चाहे उसमें मेरी बेटी भी हो, अगर मेरी बेटी का दोष निकले तो जहाँ से केतन जी को गिराया गया या जो गिरे हैं, वहाँ से ही उस दोषी को गिराया जाए।
ଝିଅ ଦୋଷୀ ହୋଇଥିଲେ ସେହି ପାହାଡ଼କୁ ନେଇ ଠେଲି ଦିଅ। ଇଏ ଥିଲା ବହୁ ଚର୍ଚ୍ଚିତ ସିଆ ଗୋଏଲଙ୍କ ମାଙ୍କ ବଡ଼ ବୟାନ। ପୁନେର ବହୁ ଚର୍ଚ୍ଚିତ କେତନ ଅଗ୍ରୱାଲ ହତ୍ୟା ମାମଲାରେ ନୂଆ ଟ୍ୱିଷ୍ଟ ଆସିଛି। ହତ୍ୟାର ମାଷ୍ଟରମାଇଣ୍ଡ କୁହାଯାଉଥିବା ସିଆ ଗୋଏଲଙ୍କ ମାଙ୍କ ଇଏ ବଡ଼ ବୟାନ ସାମ୍ନାକୁ ଆସୁଛି। ଦୋଷୀ ପ୍ରମାଣିତ ହେଲେ ଝିଅକୁ ମୃତ୍ୟୁଦଣ୍ଡ ମିଳୁ ବୋଲି କହିଛନ୍ତି ସିଆଙ୍କ ମା। ମହାରାଷ୍ଟ୍ର ଲୋହଗଡ଼ ଦୁର୍ଗରୁ ଠେଲି ଦେଇ ନିଜ ଭାବି ସ୍ୱାମୀ କେତନ ଅଗ୍ରୱାଲଙ୍କୁ ହତ୍ୟା ଅଭିଯୋଗରେ ଗିରଫ ହୋଇଥିଲେ ସିଆ ଗୋଏଲ। ସେପଟେ ଜୁନ୍ 23ରେ ହୃଦଘାତରେ ଶିକାର ହେବା ପରେ ସିଆଙ୍କ ବାପା ପ୍ରବୀଣ ଗୋଏଲ ବର୍ତ୍ତମାନ ପୁନେର ଏକ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ହତ୍ୟାର କିଛି ଘଣ୍ଟା ପୂର୍ବରୁ ସିଆ ଓ ଚେତନ ପୁନେର ଏକ କାଫେରେ ଭେଟ ହୋଇଥିଲେ। ଜୁନ୍ 18 ସକାଳେ କେତନକୁ ହତ୍ୟା କରିବାର ସମ୍ପୂର୍ଣ୍ଣ ଯୋଜନା ପ୍ରସ୍ତୁତ କରିଥିଲେ। କ୍ୟାଫେର ସିସିଟିଭି ଫୁଟେଜରୁ ଦୁହିଁଙ୍କ ମଧ୍ୟରେ ଚାଲିଥିବା ଆଲୋଚନାର ପ୍ରମାଣ ମିଳିଛି। ଯୋଜନା ଅନୁସାରେ ସିଆ କେତନକୁ 3ରୁ 4 ଘଣ୍ଟାର ଟ୍ରେକିଂ ବାହାନାରେ ଦୁର୍ଗକୁ ନେଇଥିଲେ। ଚେତନ ସେମାନଙ୍କ ପଛେ ପଛେ ପିଛା କରି ସେଠାରେ ପହଞ୍ଚିଥିଲେ। ପରେ ଉଭୟ ମିଶି କେତନକୁ ପଛପଟୁ ଏକ ଗଭୀର ଖାତକୁ ଠେଲି ଦେଇଥିଲେ। ସିଆ ମିଛ କହିଥିଲେ ଯେ ଟ୍ରେକିଂ ସମୟରେ ଗୋଡ଼ ଖସିଯିବା ଯୋଗୁଁ କେତନ ତଳେ ପଡ଼ି ମୃତ୍ୟୁ ହୋଇଥିଲା।